ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ନିପୁଣ ଓଡ଼ିଶା ମେଳା ରିଲେଟେଡ଼୍। ତ ଲାଷ୍ଟ କିଛି ଭିଡ଼ିଓରେ ଆପଣମାନେ ଦେଖିଥିଲେ ନିପୁଣ ଓଡ଼ିଶା ମେଳା ଆପଣଙ୍କର କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କେଉଁଭଳି ଭାବେ ଆୟୋଜନ କରାଯିବ ଏବଂ କ'ଣ ସବୁ ବଜେଟ୍ ରହିଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ନିପୁଣ ଓଡ଼ିଶା ମେଳା ଯେଉଁ ବ୍ଲକ ସ୍ତରୀୟ ଆୟୋଜନ କରାଯିବ, ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, କେଉଁ କେଉଁ ଷ୍ଟଲ୍ ରହିଛି ଏବଂ କେତୋଟି ଷ୍ଟଲ୍ ଆପଣଙ୍କର ରହିଛି ଏବଂ ସେଥିରେ କେଉଁମାନଙ୍କର ଭୂମିକା କ'ଣ ରହିଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଶିକ୍ଷଣ କେନ୍ଦ୍ର 1 ରହିଛି ନିପୁଣ ଓଡ଼ିଶା। ଏହା ଆପଣଙ୍କର ଶିକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ପାଇଁ ରହିଛି। ଏଠାରେ ସଚେତନତା ସୃଷ୍ଟି ଉପରେ ଧ୍ୟାନ ଦିଆଯିବ। ନିପୁଣ ଓଡ଼ିଶା ସମ୍ବନ୍ଧୀୟ ସୂଚନା, ଶିକ୍ଷା ଓ ସଞ୍ଚାର ସାମଗ୍ରୀ, ଷ୍ଟାଣ୍ଡିଂ, ପଞ୍ଚସୂତ୍ର, ପ୍ରଶ୍ନ ଉତ୍ତର, ବିଷୟଭିତ୍ତିକ ଶିକ୍ଷାଦାନ ଅଭ୍ୟାସ ଇତ୍ୟାଦି ପ୍ରଦର୍ଶିତ ହେବ। ଅଭିଭାବକ ଏବଂ ଗୋଷ୍ଠୀର ଭୂମିକା ନିପୁଣ ଓଡ଼ିଶାର ସର୍ବୋତ୍ତମ ଅଭ୍ୟାସ ପ୍ରଦର୍ଶିତ ହେବ। ଏହି ଷ୍ଟଲରେ ପରିଦର୍ଶନ ପାଇଁ ଆସୁଥିବା ଶିକ୍ଷାର୍ଥୀ ଏବଂ ସେମାନଙ୍କର ଅଭିଭାବକମାନଙ୍କ ପାଇଁ ଜଣେ ମାର୍ଗଦର୍ଶକ ରହିବେ। ଏହି ଷ୍ଟଲରେ ପରିଚାଳନା ପାଇଁ ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକ ନିୟୋଜିତ ରହିବେ। ତ ଏ ଟୋଟାଲ୍ ଷ୍ଟଲ୍ଟି ଆପଣଙ୍କର ନିପୁଣ ଓଡ଼ିଶାର କିପରି ଆପଣଙ୍କର ସଞ୍ଚାର କରାଯିବ, ଲୋକମାନଙ୍କ ପାଖରେ ପହଞ୍ଚାଯିବ ଏବଂ ନିପୁଣ ଓଡ଼ିଶାର ଯେଉଁ ପଞ୍ଚସୂତ୍ର ରହିଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ରହିଛି ନିପୁଣ ଓଡ଼ିଶାକୁ ନେଇ, ଏ ଷ୍ଟଲ୍ଟି ଆପଣଙ୍କର ଏହା ପ୍ରଦର୍ଶନ କରିବ। ଶିକ୍ଷଣ କେନ୍ଦ୍ର 2 ରହିଛି କାହାଣୀ କହିବା ଏବଂ ଭୂମିକା ନିର୍ବାହ ଷ୍ଟଲ୍। ଏଇଟା ଆପଣଙ୍କର ଶିକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ପାଇଁ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା କାହାଣୀ କହିବା, ଭୂମିକା ନିର୍ବାହ କିମ୍ବା କଣ୍ଢେଇ ନାଚ ଭଳି କାର୍ଯ୍ୟକଳାପ କରାଯିବ। ସ୍ଥାନୀୟ ଗୋଷ୍ଠୀର ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରି କଣ୍ଢେଇ ନାଚ କିମ୍ବା ଅନ୍ୟାନ୍ୟ TLM ସାମଗ୍ରୀ ବ୍ୟବହାର କରି ସାଂସ୍କୃତିକ କାହାଣୀ କହିପାରିବେ। ଅଭିଭାବକ ଏବଂ ଶିକ୍ଷାର୍ଥୀ ମିଶି କାହାଣୀ କହିବା କିମ୍ବା ଭୂମିକା ନିର୍ବାହ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିପାରିବେ। ଦେଖନ୍ତୁ, ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କର ଯେଉଁ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି, ଅତି ସହଜ ଭାବେ ଏବଂ କିଭଳି ଭାବେ ପିଲାମାନଙ୍କୁ ତାଙ୍କ ପାଠ ପ୍ରତି ଆକୃଷ୍ଟ କରିପାରିବେ, ସେଥିପାଇଁ କାହାଣୀ, ବିଭିନ୍ନ ପ୍ରକାର ଗପ ଏସବୁ ମାଧ୍ୟମ ଦ୍ୱାରା ବା କଣ୍ଢେଇ ନାଚ ମାଧ୍ୟମରେ ଯାହା ବି ଆପଣ କାର୍ଯ୍ୟକଳାପ ବିଦ୍ୟାଳୟ ଲେବୁଲରେ କରୁଛନ୍ତି, ଏଠି ଆପଣ ପ୍ରଦର୍ଶନ କରିପାରିବେ। ଦେନ୍ ଶିକ୍ଷଣ କେନ୍ଦ୍ର 3 ରହିଛି ଅଭିନବ TLM ଏବଂ ଅଭ୍ୟାସ ପ୍ରଦର୍ଶନ। କେବଳ ଶିକ୍ଷକମାନଙ୍କ ପାଇଁ ଏ ଷ୍ଟଲ୍ଟି ରହିଛି। ଏହି ଷ୍ଟଲ୍ରେ ଶ୍ରେଣୀଗୃହ ଶିକ୍ଷାଦାନର ଉପଯୋଗୀ ସ୍ୱଳ୍ପ ମୂଲ୍ୟ ଏବଂ ଫଳପ୍ରଦ TLM ପ୍ରଦର୍ଶନ କରାଯିବ। ଯେଉଁ low cost no cost TLM ଏଠି ପ୍ରଦର୍ଶନ କରାଯିବ। କ୍ଲଷ୍ଟର ସ୍ତରରେ ମନୋନୀତ ହୋଇଥିବା ଶ୍ରେଷ୍ଠ TLM ସାମଗ୍ରୀକୁ ବ୍ଲକ ସ୍ତରୀୟ ପ୍ରଦର୍ଶନୀରେ ଅନ୍ତର୍ଭୁକ୍ତ କରାଯାଇପାରେ। ଆପଣଙ୍କର କ୍ଲଷ୍ଟର ସ୍ତରରେ ଯେଉଁ ନିପୁଣ ଓଡ଼ିଶା ମେଳାଟି ଆୟୋଜନ କରାଯାଇଥିଲା, ଆପଣଙ୍କର ଶ୍ରେଷ୍ଠ TLM ଯିଏ ଆପଣଙ୍କର ଯାହା ସେଠି ସିଲେକ୍ଟ କରାଯାଇଛି, ଏଠି ଆପଣ ପ୍ରଦର୍ଶନ କରିପାରିବେ। CRCC ଦ୍ୱାରା ମନୋନୀତ ଅଭିନବ ଏବଂ ପ୍ରଭାବଶାଳୀ ଶିକ୍ଷକ ଅଭ୍ୟାସ ଯଥା ପାଠ୍ୟକ୍ରମ ଯୋଜନା ପ୍ରସ୍ତୁତି, ସାକ୍ଷରତା କିଟ୍, ଗଣିତ କଳିକା ସାମଗ୍ରୀର ବ୍ୟବହାର, ଯାଦୁପେଡ଼ି, ଇ ଯାଦୁପେଡ଼ି, ଶିକ୍ଷଣ ସୋପାନକୁ ବ୍ୟବହାର କରି ପାଠ୍ୟକ୍ରମ ଯୋଜନା ପ୍ରସ୍ତୁତି ଇତ୍ୟାଦି ପ୍ରଦର୍ଶନ କରାଯିବ। ଆପଣ ଯେଉଁ ଲେସନ୍ ପ୍ଲାନ୍ କରୁଛନ୍ତି, ଏଠି ଆପଣ ପ୍ରଦର୍ଶନ କରିପାରିବେ, ଯେଉଁଥିରେ କି ସାକ୍ଷରତା କିଟ୍, ଗଣିତ କଳିକା କିଟ୍, ତା ସହିତ ଆପଣଙ୍କର ଇ ଯାଦୁପେଡ଼ି ଏସବୁର ବ୍ୟବହାର ହୋଇଥିବ। ଏହି ଷ୍ଟଲ୍ରେ ଶିକ୍ଷକ ଶିକ୍ଷୟିତ୍ରୀ ପରସ୍ପରଙ୍କ ଠାରୁ ଶିଖିବାର ସୁଯୋଗ ସୃଷ୍ଟି କରାଯିବ। ଦେନ୍ ଶିକ୍ଷଣ କେନ୍ଦ୍ର 4 ରହିଛି ଲାଇଭ୍ କ୍ଲାସ୍, କେବଳ ଶିକ୍ଷକମାନଙ୍କ ପାଇଁ। ଜଣେ ଉତ୍ସର୍ଗୀକୃତ ଶିକ୍ଷକ ଶିକ୍ଷୟିତ୍ରୀ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପାଇଁ ଉଦ୍ଦିଷ୍ଟ ଶିକ୍ଷଣ ସାମଗ୍ରୀ, ଶିକ୍ଷକ ସହାୟକ ପୁସ୍ତିକା ବ୍ୟବହାର କରି ଭାଷାରେ ଚାରିଖଣ୍ଡୀୟ ରୂପରେଖ, ଯେଉଁଟାକି ଆପଣଙ୍କର ମୌଖିକ, ଡିକୋଡ଼ିଂ, ପଠନ ଏବଂ ଲିଖନ। ଦେନ୍ ଗଣିତରେ ରହିଛି CRA ପଦ୍ଧତି। ଏହାକୁ ବ୍ୟବହାର କରି ଆପଣମାନେ ବହୁ ଶ୍ରେଣୀ ପରିଚାଳନା କରିବେ ଓ ଶିକ୍ଷାଦାନରେ ପିଲାମାନଙ୍କର ଘରୋଇ ଭାଷାର ବ୍ୟବହାରକୁ ଗୁରୁତ୍ୱ ଦେବେ। ତ ଏଇଟା ଲାଇଭ୍ କ୍ଲାସ୍ ରହିଛି। ଶିକ୍ଷକମାନେ ଦେଖିବେ ଜଣେ ଶିକ୍ଷକ କେଉଁଭଳି ଭାବେ ଆପଣଙ୍କର ଭାଷାରେ ଯେଉଁ ଚାରିଖଣ୍ଡ ରୂପରେଖ ରହିଛି, ତା ସହିତ ଗଣିତରେ ଯେଉଁ CRA ପଦ୍ଧତି ରହିଛି, ଏହାକୁ ବ୍ୟବହାର କରି ପିଲାମାନଙ୍କର ଯେଉଁ ଘରୋଇ ଭାଷା ରହିଛି ତାକୁ ବ୍ୟବହାର କରି କିପରି ବହୁ ଶ୍ରେଣୀର ପରିଚାଳନା କରୁଛନ୍ତି। ଏଥିରେ ମଧ୍ୟ ଆପଣ ଶିକ୍ଷଣ ସାମଗ୍ରୀର ବ୍ୟବହାର କରିପାରିବେ। ତା ସହିତ ଶିକ୍ଷକ ସହାୟକ ପୁସ୍ତିକାର ମଧ୍ୟ ବ୍ୟବହାର କରିବେ। ନେକ୍ସଟ ରହିଛି ଆପଣଙ୍କର ସ୍ୱତନ୍ତ୍ର ଆଲୋଚନା, କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ବ୍ଲକ ସମ୍ବନ୍ଧୀୟ ସମସ୍ୟା ଏବଂ କିଛି ସମସ୍ୟାର ସମାଧାନ ପାଇଁ ବ୍ଲକ ସମ୍ବନ୍ଧିତ ସମସ୍ୟା ଆପଣାଯାଇଥିବା ସର୍ବୋତ୍ତମ ରଣନୀତି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କ ନିୟୋଜନ ବୃଦ୍ଧି ପାଇଁ ବ୍ୟବହୃତ ହୋଇଥିବା ରଣନୀତି, ଅନୁପସ୍ଥିତିର ହାର ହ୍ରାସ କରିବା, ବହୁ ଶ୍ରେଣୀଭିତ୍ତିକ ଶିକ୍ଷାଦାନ, ଶିକ୍ଷାଦାନରେ ଛାତ୍ରଛାତ୍ରୀଙ୍କର ଘରୋଇ ଭାଷାର ବ୍ୟବହାର ଇତ୍ୟାଦି ପ୍ରସଙ୍ଗରେ ଆଲୋଚନା କରାଯାଇପାରେ। ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ସହଯୋଗରେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବିଷୟ ଓ ଆଲୋଚକ ଚୟନ କରିବେ।
ଆଲୋଚକମାନେ ଶିକ୍ଷକ, CRCC ଓ ସ୍ଥାନୀୟ ଶିକ୍ଷାବିତ୍ ହୋଇପାରନ୍ତି। ପ୍ରତ୍ୟେକ ଆଲୋଚନା ପରେ ପ୍ରଶ୍ନ ଉତ୍ତର ଅଧିବେଶନ କରାଯିବ। ତ ଏଇଟା ଆପଣଙ୍କର ସ୍ୱତନ୍ତ୍ର ଆଲୋଚନା ରହିଛି। ଆପଣ ନିପୁଣ ଓଡ଼ିଶା ସମ୍ବନ୍ଧୀୟ ଆପଣଙ୍କର କ୍ଲାସରୁମ୍ରେ କିପରି ଭାବେ ଉପସ୍ଥାନ, ଯେଉଁ ପିଲାମାନେ ଯେଉଁ ରହୁଛନ୍ତି, ଅନୁପସ୍ଥିତ ରହୁଛନ୍ତି, ତାଙ୍କର ହାର କିପରି ହ୍ରାସ କରାଯିବ, ତା ସହିତ ବହୁଶ୍ରେଣୀ ଶିକ୍ଷାଦାନ କିପରି ଉନ୍ନତି କରାଯିବ, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଘରୋଇ ଭାଷାରେ କିପରି ବ୍ୟବହାର କରାଯିବ, ଏସବୁ ଉପରେ ଆପଣଙ୍କର ଆଲୋଚନା କରାଯିବ। ତ ଇଏ ରହିଛି ଟୋଟାଲ୍ ଷ୍ଟଲ୍ ଆପଣଙ୍କର, ଯେଉଁଟାକି ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳାରେ କରାଯିବ, ଯାହାକି ଆପଣଙ୍କର ଡେଟ୍ ଲାଇନ୍ ରହିଛି ମେ ବି 5 ଫେବୃଆରୀ ମଧ୍ୟରେ ସାରିବା ପାଇଁ ରହିଛି। ଓକେ, ଆମେ ଦେଖିବା, 5 ଫେବୃଆରୀ 2025 ମଧ୍ୟରେ ସାରିବା ପାଇଁ ରହିଛି। ତ ଏ ମେଳାରେ ପାଖାପାଖି 250ରୁ 300 ଅଂଶଗ୍ରହଣକାରୀ ଆପଣଙ୍କର ଏଠି ଭାଗ ନେବେ, ଯେଉଁଥିରେ କି ଆପଣଙ୍କର ଯେଉଁ କ୍ଲଷ୍ଟରରେ ଆୟୋଜନ କରାଯିବ, ସେ କ୍ଲଷ୍ଟରରେ ପ୍ରତ୍ୟେକ ବିଦ୍ୟାଳୟରୁ 10 ଜଣ FLN ଗ୍ରେଡ଼ର ଛାତ୍ରଛାତ୍ରୀ ଆସିବେ। ପ୍ରତ୍ୟେକ ବିଦ୍ୟାଳୟରୁ ମଧ୍ୟ 10 ଜଣ ଅଭିଭାବକ ମଧ୍ୟ ବ୍ଲକ ସ୍ତରୀୟ ମେଳାରେ ଅଂଶଗ୍ରହଣ କରିବେ। ଯେମିତିକି ଏଠି ତିନୋଟି ଶ୍ରେଣୀ, ଯେମିତିକି କ୍ଲାସ୍ 1, କ୍ଲାସ୍ 2 ଏବଂ କ୍ଲାସ୍ 3 ରହିଛି। ପ୍ରତ୍ୟେକ ଶ୍ରେଣୀରୁ 3 ଜଣ ଲେଖାଏଁ ଆସିବେ। ଶ୍ରେଣୀରେ ଉତ୍ତମ ପ୍ରଦର୍ଶନ କରୁଥିବା ଏବଂ ନିମ୍ନ ପ୍ରଦର୍ଶନ କରୁଥିବା ଏବଂ ଉପସ୍ଥାନ ହାର ଅଧିକ ଥିବା କିମ୍ବା କମ୍ ଥିବା, ଏହାକୁ ଆଖି ଆଗରେ ରଖି ଆପଣ ପିଲା ସିଲେକ୍ଟ କରିବେ। ତା ସହିତ ଭେନ୍ୟୁ ସ୍କୁଲରୁ 50 ଜଣ ଶିକ୍ଷାର୍ଥୀ ଅଂଶଗ୍ରହଣ କରିବେ। ତା ସହିତ ପ୍ରତ୍ୟେକ ପିଲାମାନଙ୍କ ପାଇଁ ମଧ୍ୟ ବଜେଟ୍ ରହିଛି, ଖାତା, ପେନ୍ ଯାହା ବି ଆପଣଙ୍କର ରହିଛି, ଆମେ ଆଲୋଚନା କରିଥିଲେ। ଏଠି ଟାଇମ୍ ଟେବୁଲ୍ ରହିଛି, ଯେମିତିକି ଆପଣଙ୍କର ଫାର୍ଷ୍ଟ ନିପୁଣ ଓଡ଼ିଶା ଗୀତର ସାମୂହିକ ଗାନ କରାଯିବ। ତା ସହିତ ଆପଣଙ୍କର ଶପଥ ପାଠ ମଧ୍ୟ ରହିଛି। ଦେନ୍ ପ୍ରତିନିଧି ଯିଏ ଆସୁଛନ୍ତି, ସେ ଭାଷଣ ଦେବେ। CRC କିମ୍ବା ପ୍ରଧାନ ଶିକ୍ଷକ ମଧ୍ୟ ଭାଷଣ ଦେବେ। ତା ସହିତ ସକାଳ 10ଟା 30ରୁ ଆପଣଙ୍କର ଷ୍ଟଲ୍ ପରିଦର୍ଶନ ହେବ। ଷ୍ଟଲ୍ ପରିଦର୍ଶନ କରିବା ପାଇଁ ଆପଣଙ୍କର ଦୁଇଟି ଗ୍ରୁପ୍ କରାଯିବ। ଓକେ, ଏଠି ମଧ୍ୟ ଟାଇମିଂ ରହିଛି। ଓକେ, ତ ଏଇ ରହିଛି ଆପଣଙ୍କ ଡିଟେଲ୍ସ, ଆପଣଙ୍କର ଯେଉଁ ଷ୍ଟଲ୍ ଗୁଡ଼ିକ କିପରି ଆୟୋଜନ କରାଯିବ ଏବଂ ଆପଣଙ୍କର ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳାଟି କିପରି ସଠିକ୍ ଢଙ୍ଗରେ କରାଯିବ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।